ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ଟ୍ୱିଟ୍ କରିସାରିଛନ୍ତି ଯେ ୟା ଭିତରେ ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଶିଷ୍ଟ କଣ୍ଠଶିଳ୍ପୀ ଯେଉଁ ମୃତ୍ୟୁ ହୋଇଛନ୍ତି, ତାଙ୍କ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ନିଜର ଟ୍ୱିଟ୍ ଜରିଆରେ ମଧ୍ୟ କହିଛନ୍ତି, କନଫର୍ମ କରିଛନ୍ତି। ୟା ଭିତରେ ବଡ଼ କଥା କୁହାଯାଉଛି ଯେ 34 ବର୍ଷ ବୟସରେ ହିଁ ଯିଏ ସବୁଠୁ ଅଧିକ, ଅର୍ଥାତ୍ 100ରୁ ଅଧିକ ପ୍ରାୟ ଗୀତ ଗାଇ ସାରିଛନ୍ତି, ତାଙ୍କର ଆଜି ମୃତ୍ୟୁ ହୋଇଛି। ଆଉ ହେବା ଭିତରେ ଯୋଉ କଥା କୁହାଯାଉଛି କି ତାଙ୍କର ମଲ୍ଟି ଅର୍ଗାନ ଫେଲ୍ ହେଇଥିଲା, ଯୋଉଥିପାଇଁ ତାଙ୍କୁ ହସ୍ପିଟାଲ ଏମ୍ସକୁ ପ୍ରଥମେ କଟକରେ ଅଣାଯାଇଥିଲା, ତାପରେ ହିଁ ତାଙ୍କର ହସ୍ପିଟାଲ ଏମ୍ସ ଭୁବନେଶ୍ୱରକୁ ଅଣାଯାଇଥିଲା। ୟା ଭିତରେ ହିଁ ତାଙ୍କର ଆଜି ମୃତ୍ୟୁ ହୋଇଛି। ତାଙ୍କ ପରିବାର ଲୋକ ମଧ୍ୟ ଭିତରେ
ବର୍ତ୍ତମାନ ଯେଉଁ ଅବଜରଭେସନରେ ରହିଥିଲେ ମଧ୍ୟ ସ୍ତୁତିରଞ୍ଜନ, ଯେ ଆବଶ୍ୟକ ପଡ଼ିଲେ ଏୟାରଲିଫ୍ଟ କରାଯିବ, ବାହାରକୁ ନିଆଯିବ, ଚିକିତ୍ସା ପ୍ରଦାନ କରାଯିବ, କିନ୍ତୁ ତାପରେ ମଧ୍ୟ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଅନୁଧ୍ୟାନ କରୁଥିଲେ। କିନ୍ତୁ ଦୁଃଖଦ ଖବର ଆସି ପହଞ୍ଚୁଛି। କେତେବେଳେ ଜାରି କରାଗଲା ଏ ଖବର ଏମ୍ସ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏମ୍ସ ପକ୍ଷରୁ ଯଦିଓ ଲିଖିତ ଭାବେ କୌଣସି ସୂଚନା ପ୍ରଦାନ କରାଯାଏ ନାହିଁ, କିନ୍ତୁ ଯାହା କୁହାଯାଉଛି ସୂଚନା ବା ହସ୍ପିଟାଲ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ତାଙ୍କର ମୃତ୍ୟୁ ହୋଇସାରିଛି, ଯାହାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ତାଙ୍କ ଟ୍ୱିଟ୍ ମାଧ୍ୟମରେ ମଧ୍ୟ କହିସାରିଲେଣି ଯେ ତାଙ୍କର ମୃତ୍ୟୁକୁ ନେଇକି ସେ ମଧ୍ୟ ଦୁଃଖିତ ହୋଇଛନ୍ତି। କିନ୍ତୁ ଯୋଉ କଥା କୁହାଯାଉଛି ମଲ୍ଟି ଅର୍ଗାନ ଫେଲ୍ ହବା ଆଉ ତାଙ୍କୁ ହସ୍ପିଟାଲକୁ ଅଣାଯିବ ଆଉ ଆଇସିୟୁ ଭିତରେ ଟ୍ରିଟମେଣ୍ଟ ହବା, ଏସବୁ ଜିନିଷକୁ ଦେଖାଯାଉଥିଲା ବା ତଦାରଖ କରାଯାଉଥିଲା ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ଜରିଆରେ। ଅନ୍ୟପଟେ ଦେଖିବାକୁ ଗଲେ ଯୋଉମାନେ ରହିଛନ୍ତି ଡାକ୍ତରୀ ଟିମ୍, ସେମାନେ ମଧ୍ୟ ତାଙ୍କ ଆଇସିୟୁରେ ପୁରା ଟେକ୍ନିକ ତଦନ୍ତ ଚଳାଇଥିଲେ। କିନ୍ତୁ ୟା ଭିତରେ ଯୋଉ କଥା କୁହାଯାଉଛି କି ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଯଦି ଆବଶ୍ୟକ ପଡ଼ିଥାନ୍ତା, ତେବେ ବାହାରକୁ ମଧ୍ୟ ନିଆଯାଇଥାନ୍ତା। ପରିବାର ଲୋକ ମଧ୍ୟ ସକାଳେ ମଧ୍ୟ କହିଥିଲେ ଯେ ତାଙ୍କୁ ନେଇକି ବହୁତ ସେନ୍ସେସନ ହଉଛି ଇଣ୍ଡଷ୍ଟ୍ରିକୁ ନେଇକି। କିନ୍ତୁ ୟା ଭିତରେ ଦେଖିବାକୁ ଗଲେ ଯେ ଯୋଉ ତାଙ୍କ ପରିବାର ଲୋକ ଯେତେବେଳେ ଭିତରେ ରହିଛନ୍ତି, ଡକ୍ଟର ଟିମ୍ ମାନେ ତାଙ୍କୁ ଆଜି ସନ୍ଧ୍ୟାବେଳେ ହିଁ ତାଙ୍କୁ ଆଇସିୟୁ ମଧ୍ୟକୁ ଡାକିଥିଲେ। ତାଙ୍କ ପରିବାର ଲୋକମାନେ, ତାଙ୍କ ପରିବାର, ତାଙ୍କ ସମ୍ପର୍କୀୟ ଯୋଉମାନେ ଏମ୍ସ ଭୁବନେଶ୍ୱର ପରିସର ରହିଥିଲେ, ସମସ୍ତଙ୍କୁ ଭିତରକୁ ଡକାଯାଇଥିଲା। ଆଉ ଭିତରେ ଡକାଯିବା ପରେ ହିଁ ତାଙ୍କ ସହିତ ଏହି ବିଷୟରେ ଆଲୋଚନା କରାଯାଇଥିଲା ଆଉ ଆଲୋଚନା ପରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି।